ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ବର୍ତ୍ତମାନ ସମୟରେ ଝିଅମାନଙ୍କ ସରଳତାରୁ ବହୁତ କିଛି ପ୍ରୋବ୍ଲେମ ସୃଷ୍ଟି ହେଉଛି। ସାମାନ୍ୟ ଟିକେ ଭୁଲରୁ ତାଙ୍କୁ ସାରା ଜୀବନ ପାଇଁ ଭୋଗିବାକୁ ପଡୁଛି। ଆପଣଙ୍କ ପାର୍ଟନର ଅଶ୍ଳୀଳ ଫଟୋ ମାଗୁଛି, ସେ ଫଟୋ ତାକୁ ଦେବା ଉଚିତ କି ନୁହେଁ? ଆଗରୁ ଯଦି ଦେଇଛନ୍ତି ତ ଆପଣଙ୍କୁ କ'ଣ କରିବା ଦରକାର? ତାକୁ ବିବାହ କରିପାରିବେ କି ନାହିଁ? ଫ୍ୟୁଚର କଥା ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ କି? କହିପାରିବେନି। ତା ସହିତ ବିବାହକୁ ନେଇ ଆପଣଙ୍କ ଘରେ ହୁଏତ ରାଜି ହୋଇ ନପାରନ୍ତି କିମ୍ବା ଆଉ କିଛି ପ୍ରୋବ୍ଲେମ ଆସିପାରେ, କିମ୍ବା ଆପଣ ଜଣେ ପୁଅ ଓ ଆପଣଙ୍କ ପାଖରେ ଗାର୍ଲଫ୍ରେଣ୍ଡର ଅଶ୍ଳୀଳ ଫଟୋ ରହିଛି। କିଛି ଅସୁବିଧା ପୂର୍ବରୁ ଆପଣଙ୍କୁ କ'ଣ କରିବା ଦରକାର, ନିଜକୁ କିପରି ରକ୍ଷା କରିବେ, ଚାଲନ୍ତୁ ଆଜି ଭିଡିଓରେ ଡିସ୍କସ୍ କରିବା। ପ୍ରଥମ କଥା ହେଉଛି, ଆପଣ ଜଣେ ଝିଅ, ପାର୍ଟନର ଆପଣଙ୍କୁ କହୁଛି ତୁମ ଅଶ୍ଳୀଳ ଜିନିଷର ଫଟୋ ମୋ ପାଖକୁ ପଠାଅ। ଯଦି ଆପଣ ତାକୁ ଦେବା ପାଇଁ ମନା କରୁଛନ୍ତି, ହୁଏତ ସେ କହିପାରେ ତୁମର ମୋ ଉପରେ ବିଶ୍ୱାସ ନାହିଁ, ମୋ ଉପରେ ଭରସା ପାଉନି। ଦୁଇ ଜଣଙ୍କ ସମ୍ପର୍କ ବିଶ୍ୱାସରେ ଚାଲେ। ଯେଉଁଠି ବିଶ୍ୱାସ ନାହିଁ, ଯେଉଁଠି ଭରସା ନାହିଁ, ସେ ସମ୍ପର୍କର ମୂଲ୍ୟ କିଛି ନାହିଁ। ତେଣୁ ଏ ସମ୍ପର୍କରେ ଆମକୁ ଆଉ ଆଗେଇବା ଦରକାର ନାହିଁ। ଏପରି ପ୍ରୋବ୍ଲେମ ଆସିଲେ ଆପଣଙ୍କୁ କ'ଣ କରିବା ଉଚିତ? ପ୍ରଥମେ ଆପଣଙ୍କୁ ଜାଣିବା ଦରକାର, ଯେତେବେଳେ ଆପଣଙ୍କର ବ୍ରେକଅପ୍ ହୋଇଯିବ, ଯେତେବେଳେ ଆପଣଙ୍କର ବିବାହ ଅନ୍ୟ କାହା ସହିତ ଠିକ୍ ହୋଇଯିବ କିମ୍ବା ଆପଣଙ୍କ ଅପେକ୍ଷା ତାକୁ ଗୋଟେ ଭଲ ଝିଅ ମିଳିଯିବ, ସେତେବେଳେ ଆପଣଙ୍କ ପାଇଁ ପ୍ରୋବ୍ଲେମ ସୃଷ୍ଟି ହେବ। ପାର୍ଟନର ସୋସାଇଟିରେ ଥିବା ଆପଣଙ୍କ ଇମେଜକୁ ନଷ୍ଟ କରିବାକୁ ଚେଷ୍ଟା କରିବ, ସମାଜରେ ଆପଣଙ୍କ ବଦନାମ କରିବାକୁ ଚେଷ୍ଟା କରିବ। ଆପଣ ଭାବୁଥିବେ ମୋ ପାର୍ଟନର ସେପରି ନୁହେଁ, ମୋ ସହିତ ବିଶ୍ୱାସଘାତକତା କେବେ ବି କରିବନି। ସେ ଏପରି କରିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁନି ଯେ ଆପଣଙ୍କ ସହିତ ଏପରି ହେବ। ମୋ କହିବା କଥା, ଏପରି ହେବାର ସମ୍ଭାବନା ରହିଛି। କାହିଁକି ନା ଯେଉଁ ଜିନିଷ ଆପଣଙ୍କର ଜୀବନ ମରଣର ସମସ୍ୟା ସୃଷ୍ଟି କରିବ, ସେ ଜିନିଷ କାହାକୁ ଦେବା କିମ୍ବା ନିଜ ପାଖରେ ରଖିବାଟା ବିପଦ। ନିଜେ ରିସ୍କ ନେଇ ନିଜ ଅଶ୍ଳୀଳ ଜିନିଷ ଅନ୍ୟକୁ ସେୟାର କରିବା କିମ୍ବା ନିଜ ପାଖରେ ରଖିବା ଆପଣଙ୍କ ପାଇଁ କ'ଣ ପ୍ରୋବ୍ଲେମ ସୃଷ୍ଟି କରିବ, ଚାଲନ୍ତୁ ନେକ୍ସଟ ପଏଣ୍ଟରେ ଡିସ୍କସ୍ କରିବା। ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି, ପାର୍ଟନରର ଭୁଲରୁ ଆପଣଙ୍କ ଅଶ୍ଳୀଳ ଫଟୋ ବା ଭିଡିଓ ଯଦି ଅନ୍ୟ ଲୋକର ହାତକୁ ଚାଲିଯାଏ ତ ଆପଣ କ'ଣ କରିବେ? ଟିକେ ଭାବନ୍ତୁ, ସେତେବେଳେ ଆପଣଙ୍କ ଅବସ୍ଥା କ'ଣ ହେବ? ପ୍ରଥମ କଥା ହେଉଛି, ଆପଣ ଜାଣିଛନ୍ତି ପାର୍ଟନର ନିଜ ଫୋନକୁ କାହା ହାତକୁ ଦିଏନି, କିନ୍ତୁ ଅଜାଣତରେ ତା ସାଙ୍ଗମାନଙ୍କ ଭିତରୁ ତା ଫୋନରୁ ସେ ଜିନିଷ କେହି ନେଇଗଲା କିମ୍ବା ତା ଫୋନ ଖରାପ ହୋଇଗଲା। ଏ ପରିସ୍ଥିତିରେ ତା ଫୋନକୁ ଅନ୍ୟ ଲୋକର ହାତକୁ ଦେବା ଛଡ଼ା ପାର୍ଟନର ପାଖରେ ଆଉ କିଛି ରାସ୍ତା ନଥାଏ। ଏହାର ଅର୍ଥ ପାର୍ଟନରର ଫୋନକୁ ଆଉ କେହି ବ୍ୟବହାର କରିପାରିବେ। ସେକେଣ୍ଡ କଥା ହେଉଛି, ପାର୍ଟନରର ଫୋନ ଯଦି ବାଇ ମିଷ୍ଟେକ୍ ହଜିଗଲା ତ ଆପଣଙ୍କ ଅବସ୍ଥା କ'ଣ ହେବ, ଟିକେ ଚିନ୍ତା କରନ୍ତୁ। ସେଥିପାଇଁ ଆପଣଙ୍କୁ ସତର୍କ ରହିବା ଦରକାର। ଖାସ କରି ପୁଅମାନେ ଏକଥା ମନେ ରଖିବା ଉଚିତ। ଆପଣ ନିଜ ପାର୍ଟନରକୁ ବହୁତ ଭଲ ପାଆନ୍ତି, ତାର କେୟାର କରିବାକୁ ଚାହାନ୍ତି, ତାକୁ ସେଫ୍ ରଖିବାକୁ ଚାହାନ୍ତି ତ ଚାଲନ୍ତୁ ନେକ୍ସଟ ପଏଣ୍ଟରେ ଡିସ୍କସ୍ କରିବା। ପଏଣ୍ଟ ନମ୍ବର 3, ପାର୍ଟନରକୁ ଆପଣ ନିଜ ଅଶ୍ଳୀଳ ଫଟୋ ଦେଇଛନ୍ତି, କିନ୍ତୁ ପରେ ତାକୁ ନିଜ ମୋବାଇଲରୁ ଡିଲିଟ୍ କରିଦେଇଛନ୍ତି କିମ୍ବା ଆପଣଙ୍କ ଫୋନରେ ଆପଣ ସେ ଫଟୋ ଉଠାଇଛନ୍ତି, କାହାକୁ ନ ଦେଇ ଡିଲିଟ୍ କରିଦେଇଛନ୍ତି। ଆପଣଙ୍କ ଫୋନରେ ଆପଣ ଯାହା ବି କରିଥିଲେ ସବୁକିଛି ଡିଲିଟ୍ କରିଦେଇଛନ୍ତି। ଆପଣଙ୍କ ଜାଣିବା ଦରକାର, ସେ ସବୁ ଯେତେ ବର୍ଷ ତଳୁ ଡିଲିଟ୍ ହେଉନା କାହିଁକି, ଯିଏ ଚାହିଁବ ସେ ଡାଟା ଆପଣଙ୍କ ଫୋନରୁ ରିକଭର କରିପାରିବ। ଆଉ ଗୋଟେ କଥା ହେଉଛି, ପାର୍ଟନର ତା ଫୋନରୁ ସବୁକିଛି ଡିଲିଟ୍ କରି କାହାକୁ ଯଦି ବିକ୍ରି କରିଦିଏ ତ ଫୋନ କିଣିଥିବା ଲୋକ ଚାହିଁଲେ ଯାହା ସବୁ ଡିଲିଟ୍ ହୋଇଛି କିଛି ସମୟ ଭିତରେ ସେସବୁ ରିକଭର କରିପାରିବ। ବର୍ତ୍ତମାନ ସମୟରେ ସବୁକିଛି ସମ୍ଭବ। ଏ ସିଚୁଏସନରେ ଆପଣ କିଛି ବି କରିପାରିବେନି। ତେଣୁ ମନେ ରଖନ୍ତୁ, ଆପଣ ଯେତେ ବର୍ଷ ପୂର୍ବରୁ ଅଶ୍ଳୀଳ ଫଟୋ ଉଠାଇ ଡିଲିଟ୍ କରିଥାନ୍ତୁ ନା କାହିଁକି, ସବୁକିଛି ରିକଭର ହୋଇପାରିବ। ଆପଣଙ୍କ ଫୋନ ଦିନେ ନା ଦିନେ ଅନ୍ୟ ଲୋକର ହାତକୁ ଯିବ ହିଁ ଯିବ। ତେଣୁ ଏ କଥା ସବୁବେଳେ ମନେ ରଖନ୍ତୁ। ଯଦି ସେପରି କିଛି ଭୁଲ କରିଛନ୍ତି ତ ଆପଣଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ସେ ସବୁ ତୁରନ୍ତ ଡିଲିଟ୍ କରନ୍ତୁ। ସେକେଣ୍ଡ କଥା, ଆପଣଙ୍କ ଫୋନରେ ଯେତେ ମେମୋରି ଖାଲି ଅଛି ସେଥିରେ ଅନ୍ୟ କିଛି ଅଦରକାରୀ ଜିନିଷ ଲୋଡ କରି ମେମୋରି ଫୁଲ କରିଦିଅନ୍ତୁ। ତାପରେ ଆପଣଙ୍କର ଯେତିକି ଦରକାରୀ ଜିନିଷ ସେତିକି ରଖି ଅନ୍ୟ ସବୁ ଅଦରକାରୀ ଡାଟା ଡିଲିଟ୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଅଶ୍ଳୀଳ ଫଟୋ ଆଉ ଥରେ ରିକଭର ହୋଇପାରିବ ନାହିଁ। ତେଣୁ ଝିଅମାନଙ୍କ ପାଇଁ ଆଡଭାଇସ୍ ହେଉଛି, ନିଜର ଅସଂଯତ ମୁହୂର୍ତ୍ତର ଫଟୋ ବା ଅଶ୍ଳୀଳ ଫଟୋ ମୋବାଇଲରେ ଉଠାନ୍ତୁନି କି ପାର୍ଟନର ସହିତ ସେୟାର କରନ୍ତୁନି। ସେକେଣ୍ଡ କଥା ହେଉଛି, ପାର୍ଟନର ଯଦି କହୁଛି ତୁମର ମୋ ଉପରେ ବିଲକୁଲ ଭରସା ନାହିଁ କି ବିଶ୍ୱାସ ନାହିଁ, ତ ଆପଣ ତାକୁ ଏ ୩ଟି ଯାକ ପଏଣ୍ଟସ୍ ଜଣାନ୍ତୁ। ଯଦି ପାର୍ଟନର ଆପଣଙ୍କର କିଛି କଥାକୁ ମାନୁନି, ବାରମ୍ବାର ମାଗୁଛି କିମ୍ବା ନଦେଲେ ସମ୍ପର୍କ କାଟିଦେବାର ଧମକ ଦେଉଛି, ତ ବୁଝିବାକୁ ପଡ଼ିବ ଯିଏ ଆମର ବର୍ବାଦୀ ଚାହୁଁଛି ସେ ପାର୍ଟନର ଆମର ଦରକାର ନାହିଁ।